କନ୍ଧମାଳରେ କାର୍ତ୍ତିକ ପାଣ୍ଡିଆନ କଲେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର। ମିଛ କହିବା ଆରମ୍ଭ କରିଛନ୍ତି ବିରୋଧୀ। ବିଶାଳ ଜନସମାଗମ ଦେଖି ହରାଉଛନ୍ତି ଆତ୍ମବିଶ୍ୱାସ। ଭାଙ୍ଗି ଯାଉଛି ବିରୋଧୀଙ୍କ ମନୋବଳ। ରାଜ୍ୟରେ ନିର୍ବାଚନୀ ତାତି ଗ୍ରୀଷ୍ମର ତାତିଠୁ ବି ଅଧିକ ତତଲା। ନିର୍ବାଚନ ନିକଟ ହେଉଥିବା ବେଳେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ଆଉ ଏହାରି ଭିତରେ ବିଜେଡି ସବୁ ସ୍ଥାନରେ ବଳ ଗୋଟାଇ ଶକ୍ତ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟକୁ ନେଇ ଖୁସି ଅଛନ୍ତି ସାଧାରଣ ଜନତା। ତେଣୁ ଏଥର ବି ଓଡ଼ିଶାରେ ଯୋଡ଼ି ଶଙ୍ଖର ଭୋଟ ଦେବାକୁ ପଣ କରିଛନ୍ତି ସାଧାରଣ ଜନତା। ତେବେ ଗତକାଲି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ବାଲିଗୁଡ଼ାଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରି ସେମାନଙ୍କୁ ବିପୁଳ ଭୋଟରେ ଜିତାଇବାକୁ ଅନୁରୋଧ କରିଛନ୍ତି। କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାଲିଗୁଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ଚକ୍ରମଣି କହଁରକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ କହିଛନ୍ତି। ଆଉ ଏହି ସଭାରେ କାର୍ତ୍ତିକ ପାଣ୍ଡିଆନ ବିରୋଧୀ ଦଳକୁ ସିଧାସଳଖ ଆକ୍ରମଣ କରି କହିଥିଲେ ଯେ ଏଭଳି ଜନସମାଗମ ଦେଖି ବିରୋଧୀ ଦଳ ଆତ୍ମବିଶ୍ୱାସ ହରାଉଛନ୍ତି। ବର୍ଷକ ତଳେ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲାରେ ହାରିଥିଲେ ବିରୋଧୀ। ତେଣୁ ତାଙ୍କ ମନୋବଳ ପୂରା ଭାଙ୍ଗି ଯାଇଛି। ତାଙ୍କ ପାଖରେ କହିବାକୁ କିଛି ନାହିଁ, ତେଣୁ ସେ ଏବେ ମିଛ କହିବା ଆରମ୍ଭ କରିଛନ୍ତି। ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ଅପପ୍ରଚାର କରୁଛନ୍ତି। ଆପଣମାନେ ତାଙ୍କୁ ପଚାରନ୍ତୁ, ହିସାବ ମାଗନ୍ତୁ। ହିସାବ ମାଗିଲେ ଲୁଚିକି ପଳେଇବେ, ଆଉ ଦେଖାଦେବେନି। ନବୀନ ଗ୍ୟାରେଣ୍ଟି ହେଉଛି ଆମେ ପୁଣି ଆସିବୁ, ଆପଣମାନଙ୍କୁ ପୁଣି ହିସାବ ଦେବୁ। ମୁଖ୍ୟମନ୍ତ୍ରୀ ସବୁ ଧର୍ମକୁ, ସବୁ ଧର୍ମାବଲମ୍ବୀଙ୍କୁ ସମ୍ମାନ କରନ୍ତି, ସେଥିପାଇଁ ଓଡ଼ିଶାରେ ଶାନ୍ତି ଅଛି। ଜନଜାତିଙ୍କ ସଂଗୃହୀତ ଜଙ୍ଗଲଜାତ ଦ୍ରବ୍ୟ ସରକାର କିଣିବା ପାଇଁ ଲାଭ ଯୋଜନା କରିଛନ୍ତି। ଆପଣମାନେ ସମସ୍ତେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ, କେହି ଆପଣଙ୍କୁ ଠକିପାରିବେ ନାହିଁ। ବାଲିଗୁଡ଼ାରେ 335 କୋଟି ଟଙ୍କାର କାମ ଚାଲିଛି। ଜଗନ୍ନାଥ ମନ୍ଦିର, ପାଟଖଣ୍ଡା ମନ୍ଦିର ଓ ଧବଳେଶ୍ୱର ଶିବ ମନ୍ଦିର ପାଇଁ 2 କୋଟି 50 ଲକ୍ଷ ଟଙ୍କା, ବସ୍ତିଙ୍ଗିଆ ଚର୍ଚ୍ଚ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଏବଂ ବାରଖମା କଣ୍ଟାମେଣ୍ଟରେ ଖ୍ରୀଷ୍ଟିଆନ ମାଇନରିଟି ସେଣ୍ଟର ପାଇଁ ସହାୟତା ଦିଆଯାଇଛି। ବାଲିଗୁଡ଼ା ମାଡ଼ିନାଥ ସ୍ଥାନୀୟ ନାଳ ଉପରେ ହାଇ ଲେବୁଲ ସେତୁ ପାଇଁ 6 କୋଟି ଟଙ୍କା, ବାଲିଗୁଡ଼ା ବାରଖମା ଖମଣଖୋଳ ସିନ୍ଧିଗୁଡ଼ା ରାସ୍ତାରେ ହାଇ ଲେବୁଲ ସେତୁ ପାଇଁ 5.70 କୋଟି ଟଙ୍କା, ବାଲିଗୁଡ଼ା ବୁଡ଼ାଗୁଡ଼ା ରାସ୍ତାର ଉନ୍ନତି ପାଇଁ 45 କୋଟି ଟଙ୍କା, ପିଡ଼ାମାହା ଡୁଡୁମିଲା ରାସ୍ତାର ଉନ୍ନତିକରଣ ଓ ସେତୁ ନିର୍ମାଣ ପାଇଁ 19.50 କୋଟି ଟଙ୍କା, ଗୁମୁଡ଼ୁମାଡ଼ା ଲହାଡ଼ି ରାସ୍ତା ଉନ୍ନତିକରଣ ଓ ସେତୁ ନିର୍ମାଣ ପାଇଁ 11.50 କୋଟି ଟଙ୍କା ଏବଂ ଲୁଡ଼ୁ ଜଳପ୍ରପାତ ଓ ସର୍ପନଳା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 1.20 କୋଟି ଟଙ୍କାର କାମ ଚାଲିଥିବା ଶ୍ରୀ ପାଣ୍ଡିଆନ କହିଥିଲେ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଏକଥା କହିବି, ନିର୍ବାଚନ ମଣ୍ଡଳୀର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହିସାବରେ ଦୀର୍ଘ 6 ମାସ ଧରି ମୁଁ କାମ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏହା ହେଉଛି ଏକ ଗଣପର୍ବ, ମହାପର୍ବ, ଗଣତନ୍ତ୍ରର ପର୍ବ। ଆଗାମୀ ମେ 20 ତାରିଖରେ ଇଲେକ୍ସନ୍ ହେବାକୁ ଯାଉଛି ଏହି ନିର୍ବାଚନ ମଣ୍ଡଳୀର। ତେଣୁକରି 5T ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆସିଥିଲେ ନିର୍ବାଚନ ପ୍ରଚାର ପ୍ରସାର କରିବା ପାଇଁ। ଇଏ ହେଉଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସେ ଆସିଥିଲେ। ଆଜି ଲୋକଙ୍କ ପାଖରେ ପହଞ୍ଚି ଏ ଅକୁଣ୍ଠ ସମର୍ଥନ, ଜନସମର୍ଥନ, ଜନସମୁଦ୍ର ଦେଖି ସେ ଭାବବିହ୍ୱଳ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହାକୁ ଟିକଟ ଦେଇଛନ୍ତି, ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀଙ୍କୁ ଦୀର୍ଘ ବହୁତ ଭୋଟରେ ଜିତାଇବା ପାଇଁ ବିପୁଳ ସଂଖ୍ୟାରେ ଜନସମର୍ଥନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପଦାର୍ପଣ କରିବା ଏବଂ ଦୁଇ ଦୁଇ ଥର ଲାଗେ ବିଧାୟକ ଏବଂ ମାନ୍ୟବର ସାଂସଦକୁ ଜିତାଇବା। ତେଣୁ ସେ ନିବେଦନ କରିଥିଲେ ସମସ୍ତଙ୍କୁ, ଯାହା ଆପଣମାନଙ୍କର ଯାହା ଅଭିଯୋଗ ଥିଲା, ଯାହା ଦରକାର ଥିଲା କାର୍ଯ୍ୟ ସେ କେମିତି କରିଛନ୍ତି 6 ମାସ ମଧ୍ୟରେ, ତା'ର ସବିଶେଷ ବିବରଣୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ। ଏ ଅକୁଣ୍ଠ ସମର୍ଥନ, ଜନସମୁଦ୍ର ଦେଖି ଆମେ ଭାରି ଖୁସି ହେଲୁ ଏବଂ ବହୁତ ଦୂର ଦୂରାନ୍ତରୁ ଏ ରୁଦ୍ର ତାପରେ ମଧ୍ୟ ସମସ୍ତେ ଆସିଛନ୍ତି ଏବଂ ଏ ମହାଗଣପର୍ବରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଜନସମୁଦ୍ରରେ ଏବଂ ମହିଳା, ଛାତ୍ର, ବୟୋଜ୍ୟେଷ୍ଠ, ବରିଷ୍ଠ, ଯୁବ ସମସ୍ତେ ଏଇଥିରେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଯୋଗଦାନ କରି ମାନ୍ୟବର 5T ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ଦେଇ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି, କୃତଜ୍ଞତା ଦେଇଛନ୍ତି, ଆଶୀର୍ବାଦ ମଧ୍ୟ ଜଣାଇଛନ୍ତି। ଆଗାମୀ ଦିନରେ ଏ ସରକାର ଷଷ୍ଠ ଥର ପାଇଁ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେବେ ଏବଂ ରେକର୍ଡ ସୃଷ୍ଟି କରିବେ, ସାରା ଭାରତରେ ରେକର୍ଡ ସୃଷ୍ଟି କରିବେ ବୋଲି ଆଶା ରଖି ସମସ୍ତେ ଆସିଥିଲେ।
ଆଜିର ମୁଖ୍ୟ ଅତିଥି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆଜି ବାଲିଗୁଡ଼ାକୁ ଆସିଥିଲେ, ଆସିଛନ୍ତି ଏବଂ ଏହି ଅବସରରେ ଆପଣମାନେ।
ଦେଖୁଥିଲେ, ବହୁତ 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 ଜନସମର୍ଥନ ମିଳିଛି ଏବଂ ସମସ୍ତଙ୍କର ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଗୁଡ଼ାକୁ ବହୁତ ଭଲ ପାଆନ୍ତି ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ବି କରିଛନ୍ତି ଏବଂ ବହୁ ଅଞ୍ଚଳରେ ବିକାଶ ହେଇଛି। ଆପଣମାନେ ଦେଖୁଥିଲେ, ଏତେ ସଂଖ୍ୟାରେ ଆଜି ସାମିଲ ହେଇଥିବା ମୋର ସମସ୍ତ ବାଲିଗୁଡ଼ା ନିର୍ବାଚନ ଜନ ମୋର ମା, ମାଉସୀ, ବାପାମାନଙ୍କୁ ମଧ୍ୟ ନିଶ୍ଚିତ ମାତ୍ରାରେ କୃତଜ୍ଞତା ଜଣାଇବି ଯେ ଏତେ ଖରାରେ ଥାଇକି ମଧ୍ୟ ସେମାନେ ଆମ ଦଳ ପ୍ରତି ମମତା, ଭଲ ପାଇବା ଏବଂ ସ୍ନେହ ନିଶ୍ଚିତ ମାତ୍ରାରେ ଅଛି। ସେଥିପାଇଁ ଆଗାମୀ ଦିନରେ ମେ ମାସ 20 ତାରିଖ ଯେଉଁ ଭୋଟ ଗ୍ରହଣ କରାଯିବ, ସେଦିନ ନିଶ୍ଚିତ ମୁଁ ଭାବୁଛି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ମୋତେ ଦୁଇ ଦୁଇ ଖଣ୍ଡ ଭୋଟ ଦେଇକି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ ମୁଁ ଭାବୁଛି ଏବଂ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମକୁ ବିଜୟ କରିବା ବୋଲି ମୁଁ ମୋ ତରଫରୁ ସମସ୍ତଙ୍କ ହାତରେ, ମା, ମାଉସୀ, ବାପାମାନଙ୍କୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ପ୍ରିୟର ବାପାମାନଙ୍କ ହାତରେ ନିବେଦନ କରିବି ଯେ ସମସ୍ତେ ଏକ ହେଇକି ଆମ ଅଞ୍ଚଳର ବିକାଶ କରିବା ପାଇଁ, ବାଲିଗୁଡ଼ାକୁ ବିକାଶ କରିବା ପାଇଁ, ବାଲିଗୁଡ଼ାର ସାମୂହିକ ବିକାଶ କରିବା ପାଇଁ ଶଙ୍ଖ ଚିହ୍ନରେ ମୋହର ମାରି ଦୁଇ ଦୁଇ ଖଣ୍ଡ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବା ପାଇଁ, ଜୟଯୁକ୍ତ କରିବେ ବୋଲି ମୁଁ ମୋ ତରଫରୁ ମା ମାଉସୀ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।